ପେସେଣ୍ଟ ଗୋଟେ ଭୟଙ୍କର ସିରିୟସ୍ ହେଇଗଲା ଅଛି, ତାକୁ ଗୋଟାଏ ଲୋକ ନାଇକି ଭୟଙ୍କର ନେବୁ।
ଦର୍ଶକ ବନ୍ଧୁ, ଯେତେବେଳେ କଷ୍ଟରେ ଛଟପଟ ହେଉଥିଲେ, ସେତେବେଳେ ଖଟିଆରେ ବୁହା ହେଲେ। ଯେତେବେଳେ ଦେହରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା, ଯେତେବେଳେ ସେ ଅସୁସ୍ଥ ହୋଇଯାଇଥିଲେ, ଆମ୍ବୁଲାନ୍ସ ଆସିବା ପାଇଁ ଗାଁକୁ ରାସ୍ତା ନଥିଲା ଆଉ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଥିଲେ ଖଟିଆରେ। ଆଉ ଦର୍ଶକ ବନ୍ଧୁ, ଖଟିଆରେ ବୁହା ହେବା ପରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଯଦି ରାସ୍ତାଟିଏ ଥାନ୍ତା ତାହେଲେ ଜଲ୍ଦି ଚିକିତ୍ସିତ ହୋଇ ଘରକୁ ଫେରିଥାନ୍ତେ। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଥିଲେ ଆଉ ବିଳମ୍ବ ହେବାରୁ ଛଟପଟ ହୋଇ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଏତିକିରେ ସରିନି ଦୁଃଖ। ଯେତେବେଳେ ମରିଗଲେ, ତାପରେ ବି ଖଟିଆରେ ଆସିଲା ଘରକୁ ଶବ। ଦର୍ଶକ ବନ୍ଧୁ, ଗୁରୁତର ହୋଇ ଘରୁ ଫେରିଥିଲେ, ଶେଷରେ ଶବ ହୋଇ ଖଟିଆରେ ଫେରିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ।
ଏଠିରୁ ଖଟିଆରେ ବୋହିକି ନେଲୁ, ତାପରେ ନବରଙ୍ଗପୁର ନେଲୁ। ନବରଙ୍ଗପୁରଠୁ ରେଫର କଲା କୋରାପୁଟ। କୋରାପୁଟରେ ନେଇକି ଗୋଟେ ଦିନ ଗଲା ପରେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ତାକୁ ଆଉ ଘରକୁ ଆଣିଲା ବେଳେ ଆଉ ଖଟିଆରେ ଶବକୁ ଧରିକି ଗାଁକୁ ଆଣିଛୁ।
କାଦୁଅ ପଚ ପଚ ରାସ୍ତା, ଘରୁ ବାହାରି ହେଉନି। ଦୁଆର ଫାଙ୍କରୁ ଦେଖିଲେ ରାସ୍ତାଘାଟ କିଛି ଦିଶୁନି। ରାସ୍ତା ଥିଲେ ତ ଦିଶିବ ଆଜ୍ଞା, ଏଠି ବା ରାସ୍ତା ଖଣ୍ଡେ ନାହିଁ। ସେଥିପାଇଁ ଚାରିଆଡ଼େ ଖାଲି କାଦୁଅ, କାଦୁଅ ଆଉ କାଦୁଅରେ ଭର୍ତ୍ତି। ଏପଟେ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ। ଗାଁ ଭିତରକୁ ଆମ୍ବୁଲାନ୍ସ କ'ଣ, ସାଇକେଲ ଖଣ୍ଡିଏ ବି ଆସିପାରେନି। ଆଉ ଶେଷରେ ଏଭଳି ସମୟରେ ଗୁରୁତର ହେଲେ ଜଣେ। ହଁ ଆଜ୍ଞା, ହଠାତ୍ ଯନ୍ତ୍ରଣା ଅନୁଭବ କଲେ ଆଉ ଗୁରୁତର ହୋଇଗଲେ। ତାଙ୍କୁ ଖଟିଆରେ ବୁହା ହୋଇ ହସ୍ପିଟାଲ ନିଆ ହେଉଥିଲା, ହେଲେ ଅଧା ରାସ୍ତାରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଆଉ ଖଟିଆରେ ଯାଇଥିଲେ ଗୁରୁତର ହୋଇ, ଆସିଲେ ଖଟିଆରେ ଶବ ହୋଇ।
ଅସୁବିଧା ବୋଲେ କ'ଣ ଆଜ୍ଞା, ଦେଖନ୍ତୁ, ଗାଁରେ ଗୋଟିଏ ଭଲ ରାସ୍ତା ନାହିଁ। ଅନେକ ଗୁଡ଼ାଏ ପେସେଣ୍ଟ ବି ଅଛନ୍ତି, ସ୍କୁଲ ବି ଅଛି, ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି, ସବୁ ଜିନିଷରେ ଅସୁବିଧା ହେଉଛୁ। ମଝିରେ କେତେ ଗୁଡ଼ାଏ ପେସେଣ୍ଟ ନେଇକରି ଗଲୁ, ଅସୁବିଧା ହେଲା ବହୁତ। ଡେଲିଭରି ପେସେଣ୍ଟ ଗୋଟେ ଗାଡ଼ିରେ ବସେଇକି ନେଲୁ, ସେଇଟା ମିଶା 2 କିଲୋମିଟର ଗଲା ପରେ ତାକୁ ମେଡ଼ିକାଲ ନେଇଛୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଜବାଗୁଡ଼ା ଗାଁର ଲଳିତା ଜାନି ସ୍ୱାମୀ। ଲଳିତା କିଛିଦିନ ହେବ ଅସୁସ୍ଥ ଥିଲେ। ଗତକାଲି ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ରାସ୍ତା ଖରାପ ଥିବାରୁ କଣ୍ଟାସାରୁ ଗ୍ରାମରେ ଅଟକି ଯାଇଥିଲା। ପରେ ପରିବାର ଲୋକେ ଏକ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ପ୍ରଥମେ ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ନବରଙ୍ଗପୁର ପରେ କୋରାପୁଟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତ୍ୟୁ ଲଳିତା ଜାନିକୁ ଆମ୍ବୁଲାନ୍ସରେ ଘରକୁ ଆଣିଥିଲେ। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ପୁଣି ଅଟକି ଯାଇଥିଲା ଅଧା ରାସ୍ତାରେ ଆଉ ସେଠାରୁ ଲଳିତାଙ୍କ ଶବକୁ ଖଟିଆରେ ବୋହି ଆଣିଥିଲେ ପରିବାର ଲୋକେ। ମୃତ୍ୟୁ ପରେ ମଧ୍ୟ ପ୍ରବଳ କଷ୍ଟ। ରାସ୍ତା ଖରାପ ଥିବାରୁ ପ୍ରଶାସନକୁ ଅନେକ ଥର ଗୁହାରି କଲେ, ହେଲେ କେହି ଶୁଣିଲେନି। ସ୍ଥାନୀୟ ନେତା ନେତ୍ରୀଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ କେବେ ଜବାଗୁଡ଼ାର ଜନନୀ ଯନ୍ତ୍ରଣା କମିବ, କେବେ ଗୁରୁତର ରୋଗୀ ଭଲ ହୋଇ ଗାଁକୁ ଫେରିବେ, ରାସ୍ତା ଖଣ୍ଡେ ହେବ ଆଉ ଗାଁକୁ ଆମ୍ବୁଲାନ୍ସ ଆସିବ, ତାହା ଦେଖିବାକୁ ବାକି ରହିଲା।
ତାକୁ ଗୋଟାଏ ଲୋକ ନାଇକି ଭୟଙ୍କର ନେବୁ।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।